ଦୀପ୍ତିକାନ୍ତ ଦାସ, ରଇପୁର।
କ'ଣ ଏ ମନ୍ଦିରର ରହୁଛି ମାହାତ୍ମ୍ୟ? ଆଜିକି ପୁରାଇ କେତେ ବର୍ଷ ହେଲାଣି ଏଠି ଜାଗର ଅନୁଷ୍ଠିତ ହେଉଛି?
ଆଜକୁ ପ୍ରାୟ 100 ବର୍ଷରୁ ବର୍ତ୍ତମାନ ଅଧିକା ହେଲାଣି, ଉର୍ଦ୍ଧ୍ୱ ହେଲାଣି। ଆଉ ଆପଣଙ୍କର ରଇପୁର ଗ୍ରାମ ନାମରେ ନାମିତ ହୋଇଛି ରାମେଶ୍ୱର ମନ୍ଦିର। ଏ ଭକ୍ତମାନଙ୍କର ପ୍ରତିବର୍ଷ ଜାଗରରେ ଏମିତିଆ ଭିଡ଼ ଲାଗେ। ଠାକୁରଙ୍କର ବିଧି ହିସାବରେ ପୂଜା ହୁଏ, ପୂଜା ଅର୍ଚ୍ଚନା କରାଯାଏ, ବହୁତ ଭକ୍ତଙ୍କର ଭିଡ଼ ହୁଏ। ଆଉ ଠାକୁର ଗାଁର ସମସ୍ତ ଯେତିକ ଆମ ଗାଁର ରଇପୁରର ସମସ୍ତ ଲୋକ ସମସ୍ତେ ୟାକୁ ଶୃଙ୍ଖଳା ଭାବରେ ମ୍ୟାନେଜ କରନ୍ତି, ପ୍ଲସ୍ ମନ୍ଦିରର ପୂଜା କର୍ମ କରନ୍ତି, ଏମିତି ଚାଲେ।
ମୁଖ୍ୟତଃ ଠାକୁରଙ୍କର ଯେଉଁ ସେବାରେ ଏ ଗାଁର କେତେ ଜଣ ପରିବାର ନିୟୋଜିତ ରହିଛନ୍ତି?
ମୁଖ୍ୟତଃ ମାନେ ଠାକୁରଙ୍କର ଆକ୍ଚୁଆଲି ଗୋପାଳପୁର ପାଢ଼ୀ ବଂଶଙ୍କୁ ଠାକୁରଙ୍କୁ ସମର୍ପଣ କରାହେଇଛି, ଠାକୁରଙ୍କୁ ଦିଆହେଇଛି। ଇଏ ହେଉଛନ୍ତି ଆସ ପାଢ଼ୀ ବଂଶଙ୍କୁ ଦିଆହେଇଛି। ସେମାନେ ତା ରକ୍ଷଣାବେକ୍ଷଣ, ଗାଁ ବାଲା ରକ୍ଷଣାବେକ୍ଷଣ କରୁଛନ୍ତି। ପୂଜା ଦାୟିତ୍ୱ ପାଢ଼ୀ ବଂଶଙ୍କର, ତେଣୁ ସିଏ ତାର ଉତ୍ତରାଧିକାରୀ। ପ୍ଲସ୍ ରଇପୁର ଦାସ ସାହିର 5-7 ଘର ଯେଉଁମାନେ ଉପସ୍ଥାପନ କରିଥିଲେ କି ସ୍ଥାପିତ ଯାହାଙ୍କ ଦ୍ୱାରା ହେଇଥିଲା, ସେମାନେ କିଛି ହାତର ଦାୟିତ୍ୱ ନିଅନ୍ତି। ଆଉ
ଧନ୍ୟବାଦ। ଆଜି ଯେଉଁ ରହୁଛି ମହାଶିବରାତ୍ରି ଜାଗର, ରାମେଶ୍ୱର ମନ୍ଦିରର ମହାଦୀପ କେତେବେଳେ ଉଠିବାର ବ୍ୟବସ୍ଥା ରହୁଛି ଏବଂ ଭକ୍ତମାନେ କେତେବେଳେ ମହାଦୀପ ଦେଖିବାର ଦର୍ଶନ ସୌଭାଗ୍ୟ ଲାଭ କରିବେ?
ଲିଙ୍ଗରାଜଙ୍କ ରୀତିନୀତି ଅନୁସାରେ ଆମର ଏଠି କରିବୁ, ଉଠେଇବୁ ଆଉ ଲିଙ୍ଗରାଜ ମନ୍ଦିର।
ନିଶ୍ଚିତ ଭାବରେ। ତେବେ ଗ୍ରାମବାସୀ ହିସାବରେ ଆପଣ କେବେଠୁ ଏ ପୂଜା ଦେଖି ଆସୁଛନ୍ତି ଏବଂ ଆପଣଙ୍କ ଛୁଆବେଳ ଆଉ ବର୍ତ୍ତମାନର ଭିତରେ କ'ଣ ପାର୍ଥକ୍ୟ ରହୁଛି?
ଛୁଆବେଳେ, ମୋ ଜନ୍ମ ହେବା ପୂର୍ବରୁ, ଯେଉଁଟାକି ଛୁଆବେଳ କହୁଛନ୍ତି ବାପା ଅମଳରୁ, କହିପାରିବିନି ପର୍ଟିକୁଲାର କେତେ ବର୍ଷ ହେବ, କେତେ 100 ବର୍ଷରୁ ଉର୍ଦ୍ଧ୍ୱ ହେବ।
ଆଜି ଠାକୁରଙ୍କ ଦର୍ଶନ କଲେଣି, କେମିତି ଲାଗିଲା?
ହଁ, ଭଲ, ବହୁତ ଭଲ। ଗୋପାଳ ଦର୍ଶନ।
ଚଳିତ ବର୍ଷ କେତେ ଲୋକଙ୍କର ସମାଗମ ହୋଇଛି?
10,000ରୁ।